ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ମୁଁ ଏଇ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସମୟ ହେଲାଣି 10ଟା, ରାତି 10ଟା। ଆଉ ଭିଡ଼ିଓ ପୁରା ଲେଟ୍ରେ ଆଜି ଷ୍ଟାର୍ଟ କରିଛି। ଷ୍ଟାର୍ଟ କରିବାର କାରଣ ବି ଆପଣ ଜାଣିଥିବେ, କାହିଁକି ନା ପରବ ଦେଖିକି ଯେଉଁ ଗତକାଲି ଆସିଥିଲୁ, ବହୁତ ହି ଲେଟ୍ ହେଇଗଲା। ଘରେ ଆସିକି ପହଞ୍ଚିଲା ବେଳକୁ 1:30 ପରେ ହେଇଯାଇଥିଲା। ଆଉ ଆସିକି ପୁଣି ଯେମିତିକି ଆପଣ ଦେଖି ବି ଛନ୍ତି ଯେ ସେଇ ବ୍ଲଗ୍ରେ କି ମୁଁ ମାନେ ଆସିକି ରୁଟି ଫୁଟି ଯାହା ବି ବନେଇବି ବୋଲି କହିଥିଲି, କେବଳ ରାଜମା ତ ବନେଇଥିଲି। ଆଉ ତାପରେ ଆସିକି ପୁଣି ଗରମ କରିକି, ସାନ ପୁଅ ଅବଶ୍ୟ ସିଏ ତାକୁ ମାନେ କଲ୍ କରିଥିଲି, ସେ ଭିତରେ ତ କଲ୍ ଲାଗୁନଥିଲା, ଟିକେ ମାନେ ଦୂରକୁ ଯେତେବେଳେ ବାହାରିକି ମାନେ ଆସିଲୁ, ସେତିକିବେଳେ ତାର କେମିତି ବାଇଚାନ୍ସ ତାର ଲାଗିଲା। ତ ତାକୁ କହିଥିଲି କି ଆମର ଆସିବାଟା ଠିକ୍ ନାହିଁ, କେତେ ସମୟରେ ଏଇଠି ମାନେ ଟ୍ରାଫିକ୍ଟା କ୍ଲିଅର୍ ହେବ, କ'ଣ ହେବ, ଆଉ କେତେବେଳେ ଏଇଠୁ ଆମେ ବାହାରିକି ଯାଇପାରିବୁ, ସେଇଟା ମୁଁ କିଛି କହିପାରିବିନି। ସେଇଥିପାଇଁ ତୁ ଯଦି ହେଉଛି ମାନେ ବନେଇ ପାରିବୁ ଯଦି ରୁଟିଟା ବନେଇକି ଖାଇଦେ ତୁ, ଆଉ ୱେଟ୍ କରନା ତୁ କହିବାରୁ ସେ ବନେଇକି ଖାଇଥିଲା। କିନ୍ତୁ ଖାଇଥିଲା ମାନେ କ'ଣ, ବନଉଥିଲା ଆମେ ଆସିଲା ବେଳକୁ, ସେତେବେଳେ ତାର ସରିଲା ଘରେ ପହଞ୍ଚିଲା ବେଳକୁ। ତ ସେମିତି। ଆଉ ତାପରେ ମୁଁ ଆସିଲା ପରେ ତ ସବୁ ଦେଖିଥିବେ କି ମାନେ ଆଉ ଭିଡ଼ିଓ ତ କରିନି ମୁଁ, ସେଇଠି ହିଁ ଷ୍ଟପ୍ କରିଦେଇଥିଲି। ଆଉ ଆସିବା ପରେ ଯାହା କିଛି ମାନେ ବନେଇଲି, ଖାଇ ପିଇକି ସବୁ କରିକି ଶୋଇଲା ବେଳକୁ 3ଟା ପରେ ହେଇଗଲା। 3ଟା ପରେ, କାହିଁକିନା ଖାଇଲା ବେଳକୁ ହିଁ ହେଇଯାଇଥିଲା 2ଟା ଅଧେ ଏମିତି ରାତି। ତ ଶୋଇଲା ବେଳକୁ 3ଟା ପାଖାପାଖି ପରେ ହେଇଗଲାଣି। ଆଉ ସକାଳୁ ଉଠିବା, ଉଠିକି ପୁଣି ଯାହା କିଛି କାମ କରିକି, କିନ୍ତୁ ମୋତେ ପୁରା ଯେଉଁ ରାତିର ଯେଉଁ ମାନେ ଯେତିକି ସମୟ ବାହାରେ, ଯେଉଁ ବାହାରେ ବୁଲାବୁଲି, ତ ସେଇଟା ଜାଣିବା କଥା କି ପରବ ହଉ, ସେ ଯେକୌଣସି ଯାତ୍ରା ବି ହଉ, ଯେକୌଣସି ମାନେ ଇଏ ହଉ, ଖୋଲା ଇଏରେ ତ ରହିବା କଥା, କିନ୍ତୁ ମାନେ ବୁଲାବୁଲି କରିବେ ସେସବୁ ତ ଓକେ, କିନ୍ତୁ ଯେଉଁ ଷ୍ଟାଣ୍ଡ we ହେଇକିନା ଯେଉଁ ଗୋଟେ ପାଖରେ ଯେଉଁ ରହିଗଲୁ ସମସ୍ତେ, ଯେଉଁ ସେ ଭିତରେ ସେ ଯେଉଁ ଥଣ୍ଡାଟା, ତଥାପି ମୁଁ ମାନେ ପିନ୍ଧିଥିଲି ଉପରେ ଇଏ, ତଥାପି ସେ ଥଣ୍ଡାଟା ଯେଉଁ ମାନେ ବାଜିଲା ନା 2.5 ଘଣ୍ଟା ଉପରେ, ବୁଝିପାରୁଥିବେ। ତ ପୁରା ମାନେ ଘଣ୍ଟେ ଅଧେ ପରେ ଘରେ ଆସିଲୁ, ବୁଝିପାରୁଥିବେ। ମାନେ 11ଟା 5-10 ମିନିଟ୍ ଏମିତି ଥିଲା, ସେ ଭିତରୁ ବାହାରିଲୁ ଯେଉଁ ସ୍କୁଟି ଧରିକି। ସେଇ ପାଖରେ ହିଁ ଦେଖିଥିବେ ମାନେ କେଉଁ ଭଳିଆ ସବୁ ଦେଖେଇଲି ଆପଣମାନଙ୍କୁ। ମାନେ ସେଇ ଯେଉଁ ଦୃଶ୍ୟ ଯାକ ଦେଖିଲା ବେଳକୁ ମାନେ ମୋର ଲାଇଫ୍ରେ ତ ମୁଁ ଏମିତି କେବେ ଦେଖିନଥିଲି, ବିଶ୍ୱାସ କରନ୍ତୁ। କାହିଁକିନା ପରବ ଯେବେଠାରୁ ବି ଷ୍ଟାର୍ଟ ହେଇଛି, ବୁଝିପାରୁଛନ୍ତି, ଏଇଟା ଖାଲି ମୁଁ ଏମିତିଆ କହିଦେଉନି କି ଆପଣ ଭାବିବେ କି କ'ଣ ମୁଁ କହୁଛି କ'ଣ ନାହିଁ। ପରବ ଯେଉଁ ବର୍ଷରୁ ଷ୍ଟାର୍ଟ ହେଇଥିଲା ଆଉ ଯେତେ ବି ଜାଗାରେ ସେଇଟା ହେଇଛି, ବର୍ତ୍ତମାନ ସୁଦ୍ଧା କେବେ ବି ଏଭଳିଆ କିନ୍ତୁ ପରିସ୍ଥିତି ମୁଁ ଦେଖିନଥିଲି, ଏଭଳିଆ ଦୃଶ୍ୟ ମୁଁ କେବେ ଦେଖିବାକୁ ପାଇନଥିଲି। ହେଇଛି ଟ୍ରାଫିକ୍ ଜାମ୍ ହେଇଛି, ଗତ ବର୍ଷ ବି ହେଇଥିଲା, କାହିଁକିନା ଏପଟେ ସାଇଡ଼୍ ମୁଁ ଆପଣମାନଙ୍କୁ କହିଥିଲି କି ସେଇ ଟ୍ରାଫିକ୍ ଜାମ୍ ହେଇଥିଲା, କିନ୍ତୁ ଏତେ ଏତେ ସମୟର ହେଇନଥିଲା। ଏମିତି ଅବସ୍ଥା ମାନେ ଲୋକ ଚାଲିକି ବି ଯାଇପାରୁନାହାନ୍ତି, ବୁଝିପାରୁଛନ୍ତି ତ? ସେମିତି ତ ଜାଗା ବି ନାହିଁ। ଆଉ ଯେଉଁ ଭଳିଆ ସିଚୁଏସନ୍ରେ ଯାଇଛନ୍ତି ତ କୁହନ୍ତୁନି, ମାନେ ଉପରେ ତଳେ ପଡ଼ିକି କେତେଜଣ ତ ମାନେ ଗଡ଼ି ପଡ଼ିଛନ୍ତି ବି। ସେଇ ଯେଉଁ ମାନେ ଡାଉନ୍ ହେଇକି ଅଛି ନା, ଉଚ୍ଚା ଅଛି ରୋଡ଼ଟା, ପୁରା ତଳକୁ ଇଏ ଅଛି, ସେ ଯାକ ଆକ୍ଚୁଆଲି ଆପଣମାନେ ଦେଖିଥିବେ ବି ମୋର ବ୍ଲଗ୍ରେ କି ମୁଁ ଯେଉଁଦିନ ମାନେ ଆମେ ହଜବେଣ୍ଡ ୱାଇଫ୍ ଯେଉଁଦିନ ମୁଁ ଯାଇଥିଲି ଆପଣଙ୍କୁ ପରବ ଗ୍ରାଉଣ୍ଡର ଲୋକେସନ୍ଟା ଦେଖାଇବା ପାଇଁ, ତା'ର ଯେଉଁ ପୂର୍ବ ପ୍ରସ୍ତୁତି ବୋଲି ଯେଉଁ ଅଛି ତା'ର ଥମ୍ବନେଲ୍ଟା ଦେଖିବେ, ସେଥିରେ ମୁଁ ମାନେ ଫାଷ୍ଟ ଦେଖୁ ଦେଖୁ ହିଁ ସେଇଟାକୁ ଜାଗାକୁ କହିଦେଲି ଯେ ଏଭଳିଆ ନେରୋ ରୋଡ଼ରେ ପୁରା ଲୋକଙ୍କର ନିଶ୍ଚିତ ଭାବରେ ପ୍ରୋବ୍ଲେମଟା ହେବ, ଏଇଟା ମାନେ ଦେଖାଯାଉଛି ଯେଉଁଟାକି। ତ କେଜାଣି କିଏ ସେଇଟା ଠିକ୍ କରିଥିଲେ, କ'ଣ କରିଥିଲେ, ସେଇଟା ତ ମୋର ମୁଁ ମାନେ କହୁନି, କିନ୍ତୁ ଯାହା ବି ଠିକ୍ କରିଥିଲେ, ପରବ ଯେଉଁଠି ହେଉଛି ଯେଉଁ ଗ୍ରାଉଣ୍ଡରେ, ସେ ଲୋକେସନ୍କୁ ଯଦି ଆପଣ ଛାଡ଼ିଦେବେ ସେଇଟା ଠିକ୍ ଅଛି, କିନ୍ତୁ ତାର ଯେଉଁ ମାଧ୍ୟମ, ଗୋଟେ ଜାଗାକୁ ଆମେ ପହଞ୍ଚିବାକୁ ହେଲେ ଗୋଟେ ମାଧ୍ୟମ ତ ଦରକାର ନା। ତ ସେଇ ଯେଉଁ ମାଧ୍ୟମ ଦେଇକି ଲୋକ ଯେଉଁ ଆସିବେ, ସେ ମାଧ୍ୟମଟା ଠିକ୍ ହେଇପାରିଲାନି, ବୁଝିପାରିଲେ? ବହୁତ ମାନେ ସେ ତ ଆଗରୁ ଅଛି ଆଉ, ବୁଝିପାରିଲେ ତ? ସେଇଟା ରୋଡ଼ ଯୋଗୁଁ ତାପରେ ବହୁତ ଲୋକ କାଲି ମାନେ ପଡ଼ିଯାଇଛନ୍ତି। ଆଉ ଅଧା ଲୋକ ତ ସେଇଠି ୱେଟ୍ କରି କରି ଯେଉଁ ଏଇ ଯେଉଁ ଜାନ୍ତିକିଲି ଇଏ ସବୁ ଯେଉଁ କିଣିଥିଲେ, ଯେଉଁ ଖୁଡ଼ୁମୁଡ଼ିଆ ଯେଉଁ ଜିନିଷ କିଏ କ'ଣ, ଆଉ କେତେ ସମୟ ୱେଟ୍ କରିବେ, ଲେଟ୍ ବି ହେଇଗଲାଣି।
ଲାଷ୍ଟକୁ କାଢ଼ିକି ଖାଇଲେ ବି। ମୁଁ ସେଇ ଭିଡ଼ିଓ କରିପାରିନି। ଗୋଟେ ମାନେ ଖରାପ ବି ଲାଗେ, କ'ଣ ସେଇ ମୁମେଣ୍ଟରେ ସବୁ କିଛି ଭିଡ଼ିଓ କରିବାଟା ଠିକ୍ ଲାଗିବନି, ବୁଝିପାରୁଥିବେ ମାନବିକତା ଦୃଷ୍ଟିରୁ। କିନ୍ତୁ ବହୁତ ଲୋକ ମାନେ ଯେଉଁଟାକି ସାମ୍ନା ମାନେ ଭିଡ଼ିଓରେ ଆସୁନଥିଲେ, ବୁଝିପାରୁଛନ୍ତି, ଭିଡ଼ିଓରେ ଆସିପାରୁନଥିଲେ, ଆସିବାକୁ ଇଏ କରୁଥିଲେ, ମାନେ ଟିକେ ଡରୁଥିଲେ, କିନ୍ତୁ କହୁଥିଲେ ମୋତେ ପୁରା ବେବାକ ହେଇକି କି କେଉଁ ଭଳିଆ ଏଇଟା ଇଏ କରିଛନ୍ତି, କ'ଣ ନାହିଁ, ଜାଗା ବି ଭଲ ଭଲ ଲାଗୁନି, ଏତେ ଦୂର ହେଇଯାଉଛି। ମାନେ ଯିଏ ଯେଉଁ ପଟରୁ ବି ଆସୁଛନ୍ତି, ଆଇଦର ସେ ଜୟପୁର ପଟରୁ ହଉ କି ସୁନାବେଡ଼ା ପଟରୁ ହଉ କି ରାୟଗଡ଼ା ପଟରୁ ହଉ, ଯେଉଁ ପଟରୁ ବି ହଉ, କିନ୍ତୁ ଯେଉଁ ଡିଷ୍ଟାନ୍ସଟା ହେଇଯାଉଛି ସେଇ ଯେଉଁ ଜାଗାକୁ ଯିବା ପାଇଁ, ସେଇଟା ବହୁତ ଦୂର ହେଇଯାଉଛି ବୋଲି ସମସ୍ତଙ୍କର ମତଟା। ମୁଁ ଯେତିକି ମାନେ ଦେଖିଲି କି କହିଲେ ବି ଲୋକ ଯେତିକି, ସେଠି ଯେଉଁ ଟ୍ରାଫିକ୍ ଜାମ୍ ହେଇଯିବା ପରେ ସେ ଭିତରେ ତ ବହୁତ ସମୟ ପର୍ଯ୍ୟନ୍ତ ଫସିକି ଯେଉଁ ରହିଗଲେ ନା ଲୋକ, ବହୁତ ମାନେ ଆକ୍ରୋଶ ସମସ୍ତଙ୍କ ଭିତରେ ରହିଗଲା। ତାପରେ ଜାଣିଥିବେ ଲୋକଙ୍କ ଭିତରେ ଏଇ ଯେଉଁ ଦେଖନ୍ତୁ, କିଏ କେଉଁ ଟାଇମ୍ଟା କାଢ଼ିକି କେଉଁ ଟାଇମ୍ରେ ଯାଇକି ମୁଁ ଟିକେ ପଳେଇ ଆସିବି ବା ଫ୍ୟାମିଲିକୁ ନେଇକି ପଳେଇ ଆସିବି, ଦେଖେଇକି ବୁଲେଇକି, ଏମିତି ସବୁ ଥାଆନ୍ତି। ଏବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରିଆ ବା ବିଜନେସ୍ କରିବା ଲୋକ ବା ପ୍ରାଇଭେଟ୍ ଜବ୍ କରିବା ଲୋକ, ସେମାନଙ୍କର ଗୋଟେ ଟାଇମ୍ ସେଡ୍ୟୁଲ୍ କରିକି ସେମାନେ ଯାଇକି ଆସନ୍ତି। ଏମିତି ନାହିଁ କି ତାଙ୍କେ ମାନେ ପୁରା ମାନେ ସେ ପୁରା ଟାଇମ୍ଟା ତାଙ୍କେ ପୁରା ସେଠି ଟାଇମ୍ ସ୍ପେଣ୍ଡ କରିବେ, ପୁଣି ସେ ବାହାରେ ବି ଏତିକି ଟାଇମ୍ ତାଙ୍କେ ଇଏ କରିବେ, ପୁଣି ତାଙ୍କର ମାନେ ପରେ ବି ତାଙ୍କର ଥାଏ ସମସ୍ତଙ୍କର। ଆମେ ଯାହା ହେଲେ ବି ହାଉସ୍ ୱାଇଫ୍, ଆମେ ମାନେ କିଛି ନହେଲେ ବି ଯଦି ବି ଲେଟ୍ ହେଇଯାଉଛି, ମାନେ ସକାଳେ ବି ଆଟଲିଷ୍ଟ ଘରେ ରେଷ୍ଟ କରିପାରିବା। କିନ୍ତୁ ଯେଉଁମାନେ ଜବ୍ ପର୍ସନ୍, ମୁଁ ସେମାନଙ୍କ ସ୍ପେସିଫିକାଲି, ତାପରେ ଏଇ ଯେଉଁ ଛୋଟ ଛୁଆମାନେ ଯେତେ ହଇରାଣ ହେଇଛନ୍ତି, ଆଉ ବହୁତ ସାରା ମାନେ ବହୁତ ବହୁତ ଲୋକ ବହୁତ ହଇରାଣ ହେଇଛନ୍ତି ସେଇ ଯେଉଁ ମାନେ ରୋଡ଼ ଯୋଗୁଁ। ରୋଡ଼ଟା ଯଦି ଟ୍ରାଫିକ୍, ଆଉ କ'ଣ କହିବା, କରିଛନ୍ତି, ସବୁ ପ୍ରକାର କରିଛନ୍ତି, କିନ୍ତୁ ସେଇଟା ଏକ୍ଜିକ୍ୟୁଟ୍ ଯେଉଁ କହିବେ ନା, ମାନେ ଯାହା ବି ତାଙ୍କର ଡେମୋ ଯାହା ବି ଥିଲା, ମାନେ ଯାହା ବି ତାଙ୍କର ଧାରଣାରେ ଥିଲା କି କେମିତି କ'ଣ ଇଏ କରିବାର ଅଛି, ସେଇଟା ଠିକ୍ ସେ ହେଇପାରିଲାନି। ତ ତାଙ୍କର ମାତ୍ରାଧିକ, ଏଇଟା ଅବଭିୟସ୍ କଥା, ପରବ ଯେହେତୁ ଏତେ ବର୍ଷର ଫେମସ୍, ତାପରେ ଲୋକ କେଉଁ କୋଣ ଅନୁକୋଣରୁ ଆସୁଛନ୍ତି ଦେଖିବା ପାଇଁ। ତାପରେ ଖାସ୍ କରିକି ଗତକାଲି ଥିଲା ଯେଉଁ ସିଙ୍ଗର ଦୁଇ ଜଣ ଆସିଥିଲେ, ଖାସ୍ କରିକି ଲୋକ ସେଇଥିପାଇଁ ବହୁତ ଗହଳି ହେଇଛନ୍ତି। ବିଶ୍ୱାସ କରନ୍ତୁ, ମାନେ ଲୋକ ଯେଉଁମାନେ ଡେଲି ଯାଇକି ଦେଖିକି ଆସିବା ଲୋକ ବି କହିଲେ, ଇଭେନ୍ ମାନେ କହିବା କଥା ନୁହେଁ, କିନ୍ତୁ ଚିଫ୍ ମିନିଷ୍ଟର ଆସିଲା ବେଳକୁ ମଧ୍ୟ ଏତେ ଲୋକମାନେ ଇଏ କରିନଥିଲେ, କିନ୍ତୁ ଆଜି ସେ ସିଙ୍ଗରମାନଙ୍କୁ ଇଏ ପାଇଁ ବୋଲିକି ଲୋକ ବହୁତ ଗହଳି ହେଇଛନ୍ତି। ଆଉ ଯଦି ମୁଁ ବି କହିବି ନା, ମୋତେ ଗୀତ ମାନେ ବହୁତ ପସନ୍ଦ। ଆପଣ ଦେଖୁଥିବେ ବି ମୋର କିଛିଟା ବ୍ଲଗ୍ରେ କି ମନେ ମନେ ମୁଁ ମାନେ ମୋର ସେଇଟା ହେବିଟ୍। ତ ମୁଁ ବି ଖାସ୍ କରିକି ମୁଁ ଆପଣଙ୍କୁ ଦେଖେଇଛି ବି ଏଇ ଯେଉଁ ପୂର୍ବ ପ୍ରସ୍ତୁତି ଯେଉଁ ବ୍ଲଗ୍ରେ, ସେଇଥିରେ ଯେଉଁ ବୋର୍ଡ଼ ପାଖରେ କି କେଉଁ ଦିନ ସେଇଟା ସ୍ପେସିଫିକାଲି ଲୋକଙ୍କର ଗହଳିଟା ବେଶୀ ହେବ, ସେଇଠି ମୁଁ ପଢ଼ି ଦେଇକିନା ହିଁ ମୁଁ ଜାଣିପାରିଲି ଯେ ଏଇ ଯେଉଁ ଅଛି, ମାନେ ଯେଉଁ 5 ଦିନର ଯେଉଁ ସେଡ୍ୟୁଲଟା ଅଛି, କାହାର କେଉଁ ଦିନ ସବୁ, କିନ୍ତୁ ଲାଷ୍ଟ ଡେ ବହୁତ ଲୋକ ହେବେ। ଏଇଟା ମାନେ ଦେଖାଯାଉଥିଲା ସେଇ ଯେଉଁ ଇଏରୁ, ମାନେ ଇଏରୁ ଚାର୍ଟରୁ, ଯେଉଁ ମାନେ ଯେଉଁ ଲାଗିଥିଲା ବୋର୍ଡ଼ର, ତ ସେଇଠୁ ହିଁ ମୁଁ ଜାଣିପାରିଥିଲି ଯେ ହବ ଲୋକ, ମାନେ ଲୋକଙ୍କର ସଂଖ୍ୟା ବହୁତ ହେଇ ହେବ। ତାପରେ ଲୋକ ଯେଉଁ ହଇରାଣ ମାତ୍ରାଧିକ ହେଇକି ତାପରେ ଫସିକି ରହିଗଲେ, ବାପରେ! ଆଉ ତାପରେ ଯେଉଁ ଡେଇଁ ଡେଇଁକି ଅଦର ସାଇଡ଼ରୁ ଯେଉଁ, ଆପଣଙ୍କୁ ତ ଆହୁରି ଆହୁରି ଜିନିଷ ଦେଖେଇ ପାରିନି ମୁଁ, ବିଶ୍ୱାସ କରନ୍ତୁ, ମାନେ ଯେଉଁଟାକି ଆମକୁ ଦୂରରୁ ଦେଖାଯାଉଥିଲା, ଦୂରରୁ ମାନେ ମୋବାଇଲ ବି ସେତିକି ମୋର ମାନେ ଏତେ ବି ଇଏ ନାହିଁ ଯେଉଁଟାକି କ୍ୟାପଚର୍ କରିପାରିଥାନ୍ତା। ମାନେ ଆମେ ନିଜେ ଦେଖିପାରୁଥିଲୁ ଲୋକ ବାଉଣ୍ଡ୍ରି ଡେଇଁକି, ମାନେ 6-7 ଫୁଟ କେତେ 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 ଉଚ୍ଚା ବାଉଣ୍ଡ୍ରି ଯାକ ଡେଇଁ ଡେଇଁକି ଯାଉଥିଲେ, ବୁଝିପାରୁଛନ୍ତି ତ? ସେମିତି ଆଉ କିଛି ଜଣ ନିଜ ନିଜର ଗାଡ଼ିକୁ ମାନେ ଦୂର ଦୂରରୁ ଆସିଛନ୍ତି, ତାଙ୍କର ହୁଏତ ରିଲେଟିଭ୍ସ କିଏ କ'ଣ ଚିହ୍ନା ପରିଚୟ ଅଛନ୍ତି, ସେମାନଙ୍କର ଗାଡ଼ି ଲାଷ୍ଟକୁ ଗୋଟେ ସାଇଡ଼୍ରେ ପାର୍କ କରିଦେଇକି କେଉଁ ଭିତରେ, କେଉଁ ଲଟା ବୁଦା ଭିତରେ ଠେଲି ଠେଲିକି ନେଇକି ସେମିତି କରିକି କେତେଜଣ ତ ଘରକୁ, କାହା କାହା ଘରକୁ ମାନେ ଅତିଥି ଟାଇପ୍ର ହେଇକି ସେଇ ରାତିଟା କେମିତି କଟିଯାଉ, ତାପରେ ପଳେଇଯିବୁ ବୋଲିକି ଭାବିକି ବି ଗଲେ। ମାନେ ମୋ ସାମ୍ନାରେ ଯାହା ଘଟିଛି ମୁଁ ସେଇଟା କହିଛି। ତ ଏଥିପ୍ରତି କାହାର ମାନେ ଦୃଷ୍ଟି ଦେବା ଦରକାର କାହାର? ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେଉଛି।
ମାନେ ଏଇଟାକୁ କେହି ଭାବିବେନି ଯେ ମୁଁ ୟା ତୁଳନାଟା ମୁଁ ସେଇଠି କରୁଛି ବୋଲି, ସେଇଟା ମୁଁ କମ୍ପାରିଜନ୍ କରୁନି। ଦେଖନ୍ତୁ, ରାମଚନ୍ଦ୍ର ମଧ୍ୟ ଶ୍ରୀଲଙ୍କାକୁ ଯେଉଁ, ସରି, ଶ୍ରୀଲଙ୍କା କହୁଛି, ମାନେ ରାବଣ ଯେଉଁ ଲଙ୍କାକୁ ଯିବା ପାଇଁ ସେ ରାମ ସେତୁ ଫାଷ୍ଟ କରିଥିଲେ, କରିଥିଲେ ନା ନାହିଁ? ତ ସେ ମାଧ୍ୟମ ଯେଉଁ କରିଥିଲେ, ସେଇ ପଥରରେ ଯେମିତିକି ଭଲସେ ଯାଇପାରିବେ ଆଉ ତାଙ୍କର ଯେଉଁ ଲକ୍ଷ୍ୟଟା ଯେଉଁଟା ରହିଛି ସେଇଟା ଯେମିତିକି ଭଲସେ ହେଇପାରିବ, ମାନେ ସକ୍ସେସ୍ ହେଇପାରିବେ ସେ ଲକ୍ଷ୍ୟ ସ୍ଥଳରେ, ସେଇଥିପାଇଁ ସେ କରିଥିଲେ ରାମ ସେତୁ। କିନ୍ତୁ ଆମର ଯେଉଁ ପରବଟା ହେଉଛି, ସେଇ ପରବ ଗ୍ରାଉଣ୍ଡକୁ ପହଞ୍ଚିବାକୁ ହେଲେ ଲୋକ ଯେଉଁ ପଟରୁ ବି ଆସନ୍ତୁ ନା କାହିଁକି, ସେଇ ଯେଉଁ ମାଧ୍ୟମ ଦେଇକି ଯିବେ, ସେଇଟା ହେଉଛି ରୋଡ଼ ଗୋଟିଏ। ତାପରେ ଭିଆଇପି ରୋଡ଼ ଅଲଗା ସାଇଡ଼୍ ସେଇଟା କରାଯାଇଛି ନା କ'ଣ, ସେଇଟା ସେପଟେ ତ ଆମେ କେହି ଯାଇନୁ, କିନ୍ତୁ ଅଲଗା ପଟେ ଅଛି କେବଳ ଭିଆଇପି ମାନଙ୍କ ପାଇଁ, ଭିଭିଆଇପି ମାନଙ୍କ ପାଇଁ। ତ ମୋର କହିବା ମତଲବ ଏଇଠି ଏଇଟା ହେଉଛି, ଯଦି ପବ୍ଲିକକୁ ଆପଣ କରୁଥିଲେ, ପବ୍ଲିକ ପାଇଁ କିଛି ନହେଲେ ବି ଆଉ ଗୋଟେ ରୋଡ଼ କେଉଁ ପଟରୁ କେମିତି କ'ଣ ମାନେ କନେକ୍ସନ୍ କରିକି କରିବାର ଥିଲା ସେ ଭିତରକୁ, ବୁଝିପାରିଲେ ତ? ସେଇଟା ହେଇପାରିଥାନ୍ତା ନ ହେଇପାରିଥାନ୍ତା ତ ମୁଁ ବି ଏତେ ମୋର ସେ ଉପରେ ଆଇଡ଼ିଆ ନାହିଁ, କିନ୍ତୁ ଲୋକ ବହୁତ ସେଇଟା ହିଁ କହୁଥିଲେ, ଗୋଟେ ୱାନ୍ ୱେ ଯେଉଁ କରିଦେଲେ ସେଇଥିପାଇଁ ଲୋକ ବେଶୀ ଫସିଗଲେ। ଗୋଟେ ସାଇଡ଼ରୁ ସେ ଫୋର୍ ହ୍ୱିଲର୍ ହଉ, ଟୁ ହ୍ୱିଲର୍ ହଉ, ଲୋକ ଚାଲିକି ବି ଯାଆନ୍ତୁ, ହେଇପାରିଥାନ୍ତା। ଗୋଟେ ରାସ୍ତାରେ ଯିବାର ଆଉ ଗୋଟେ ରାସ୍ତାରୁ ଆସିବାର ଯଦି କନେକ୍ସନ୍ଟା ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା ଆଉ ଯେତେ ଲୋକ ହେଲେ ବି ଏଇଭଳିଆ ଜାମ୍ ହେଇନଥାନ୍ତା। ତ କ'ଣ ଅସୁବିଧା ରହିଲା, କେଉଁଠି ଅସୁବିଧା ରହିଲା, ସେଇଟା ତ ମୋର ବି ନଲେଜରେ ନାହିଁ, କାହିଁକିନା ମୁଁ ତ ସବୁଆଡ଼େ ଯାଇକି ମୁଁ ଦେଖିନି କି ମୁଁ କହିପାରିବି ମୋ ଇଏରୁ। ତଥାପି ବହୁତ ଅସୁବିଧା ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଯେଉଁଟାକି ମୁଁ ନିଜେ ପ୍ରାକ୍ଟିକାଲି ସେଇ ପାଖରେ ସେଇଠି ଠିଆ ହେଇକି ମୁଁ ମାନେ ଅନୁଭବ କରିଛି। ମୋ ଲାଇଫ୍ରେ ତ ମୁଁ ଏମିତି କେବେ କରିନି। ଆଉ ବହୁତ ଜଣ କ'ଣ କହିଲେ ଜାଣିଛନ୍ତି? ମାନେ କହିବା କଥା ନୁହେଁ ଏଇଟା, ନିଜେ ନିଜର ମାନେ ଇଏ କରୁଛି ବୋଲି ଭାବିବେ କିଛି ଜଣ, କିନ୍ତୁ ବହୁତ ଜଣ କହିଲେ ଆଉ କେବେ ଆସିବୁନି ପରବ ମାନେ ଦେଖିବା ପାଇଁ। ମୋତେ ସେଇଠି ମାନେ ନିଜକୁ ଭଲ ଲାଗିଲାନି ଆଉ କଷ୍ଟ ବି ଲାଗିଲାନି। କଷ୍ଟ କାହିଁକି ଲାଗିଲା ନା, ଏଇଭଳିଆ ମାନେ ତାଙ୍କେ କଷ୍ଟ ପାଇଲେ, ଯେଉଁଟାକି ଅସୁବିଧା ତାଙ୍କେ ସମ୍ମୁଖୀନ ହେଲେ, ଯେଉଁଟାକି ସେମାନେ ଇଚ୍ଛା ହିଁ ପ୍ରକାଶ କରୁନାହାନ୍ତି ନେକ୍ସଟ ଟାଇମ୍ ଆସିବା ପାଇଁ। ତ ସେଇଟା ହିଁ କାହାର ଏଥିରେ ଭୁଲ କାହାର ଠିକ୍ ମୁଁ ତ କହୁନି, କିନ୍ତୁ ଟ୍ରାଫିକଟା ଯଦି ଭଲସେ କ୍ଲିଅର୍ ହେଇପାରିଥାନ୍ତା, ତାହେଲେ ଲୋକ ବହୁତ ମାନେ ଯେଉଁ ଖୁସିରେ ଯାଇକି ଦେଖିବା ପାଇଁ ଯାଇଥିଲେ, ଯେଉଁ ବା ଯାଉଥିଲେ ବା ରିଟର୍ଣ୍ଣ ହେଇକି ଯାଉଥିଲେ। ଆମେ ରିଟର୍ଣ୍ଣ ହେଉଥିଲୁ, କିନ୍ତୁ ମୁଁ ଯେଉଁ ମାନେ ଭାବିଥିଲି ନା ଯେଉଁ ସିଙ୍ଗରମାନଙ୍କୁ ଦେଖିକି ଟିକେ ଶୁଣିକି ଆସିବି ବୋଲି, ଲେଟ୍ ଯେହେତୁ ହେଇଗଲାଣି, ତାପରେ ପୁଅର ବି କ୍ଲାସ୍ ଅଛି, ତାଙ୍କର ସବୁ ମାନେ ପିଲା ଛୁଆଙ୍କର ସବୁ ଟାଇମ୍ ସିଡ୍ୟୁଲ୍ ନେଇକି ଆମକୁ ଚାଲିବାକୁ ପଡ଼େ। ତ ସେଇଟାକୁ ନେଇକରି ପଳେଇ ଆସିଲୁ। ପଳେଇ ଆସିଲୁ ସିନା, ଫସିଗଲୁ ଆମେ ସେଇଠି ହିଁ 2.5 ଘଣ୍ଟା ପାଖାପାଖି। ତ କିଛି ଲାଭ ବି ହେଲାନି। ଆମେ ନା ସେପଟେ ଦେଖିକି ଶୁଣିପାରିଲୁ କି କ'ଣ କରିପାରିଲୁ, ନା ଏପଟେ ବି ଆମେ ଘରକୁ ଆସିପାରିଲୁ ଯଥାଶୀଘ୍ର। କେଉଁଟା ବି ଆମର ହେଇପାରିଲାନି। ସେମିତି ହିଁ ଲେଟ୍ ହେଲା। ସେମିତି ସେ ଥଣ୍ଡା ପବନ ବାଜିକି ମୋର ତ ମାନେ ଜ୍ୱର ଜ୍ୱର ପୁରା ଇଏ, ସକାଳୁ ମୋର ଦେହ ବି ଭଲ ଲାଗିଲାନି। ଲାଷ୍ଟକୁ କିଛି ତ ଆପଣଙ୍କୁ ମୁଁ ମୋର ଯେଉଁ ମନର ଯେଉଁ ବାଧାଟା ରହିଗଲା, ଯେଉଁ ମାନେ ମୋ ମନର ବାଧା, ମୁଁ ତ ଏଇଟା କହିବିନି। ପ୍ରାୟ ମାନେ ଶହ ଶହ ଲୋକଙ୍କର ଆପଣ ଗାଡ଼ି ଦେଖିଥିବେ, ଯେଉଁଟାକି ମୁଁ ଆଗକୁ ଚାଲିକି ଯାଇକି ଆପଣଙ୍କୁ ଦେଖେଇଥିଲି। ମାନେ ପୁଅ କହିଲା ନା, ମାନେ ଆଉ ବସେଇକି ଆଉ ସେ ଭିତରେ ଚଲେଇବାଟା ବହୁତ ମୁସ୍କିଲ, ଯେଉଁ ରେଞ୍ଜରେ ମାନେ ନେଉଛନ୍ତି। ତାପରେ ଯେତିକି ଲୋକ ରାଗିକି ଅଛନ୍ତି ସେ ଭିତରେ ନିଜର ହିଁ ମାନେ ଇଏ ହେଇଯିବ। ମୁଁ ତାପରେ ଓହ୍ଲେଇକି ମୁଁ ଚାଲିକି ଆଗକୁ ଟିକେ ମାନେ ଦୂର କେତେ ମିଟର ଗଲି, ସେଇ ପାଖରୁ ଆପଣଙ୍କୁ ଦେଖେଇଛି ବି, ମାନେ ପୁଅ ଆସିବା ପର୍ଯ୍ୟନ୍ତ, ମାନେ ତାର ବାଇକ୍ ଯେତିକି ପର୍ଯ୍ୟନ୍ତ ଆସିଛି ସେତିକି ପର୍ଯ୍ୟନ୍ତ। ତାପରେ ତ ଶହ ଶହ ବାଇକ୍ ଯାକ ଥିଲା, ମାନେ ଲୋକ ବି ଥିଲେ, ଚାଲିବା ଲୋକ କୁହନ୍ତୁ ବା ଇଏ ଫୋର୍ ହ୍ୱିଲର୍ କୁହନ୍ତୁ, ସବୁ ଯାକ ପୁରା ଜାମ୍ ହେଇକି ଥିଲା। ତ ସେମିତି କ'ଣ କରିବା, ଗୋଟେ ଗୋଟେ ସିଚୁଏସନ୍ ସେମିତି ହେଇଯାଏ। ତାପରେ ନ ଜାଣିବା ଲୋକମାନେ ମଧ୍ୟ ଯେଉଁ କାଳେ ଏପଟେ ରାସ୍ତା ଅଛି ବୋଲି ଯେଉଁ କୁହାଯାଏ ନା, ଇଞ୍ଜିନ୍ ଯେଉଁପଟେ ବଗି ସେପଟେ ଗଲା ବୋଲିକି, କିଛି ଜଣ ଯେଉଁ ଅଖାଡ଼ୁଆ ରାସ୍ତାମାନଙ୍କରେ ପଶିଗଲେ, ଲାଷ୍ଟକୁ ସେପଟେ ଗାତ, ମାନେ କେତେ କେତେ ଫୁଟର ପୁରା ଗାତ ଅଛି, ଯେଉଁଟାକି ଡେଇଁ ଡେଇଁକି ଲୋକଙ୍କୁ ସେଠି ପୁରା ଅନ୍ଧାର, ପୁରା ଅନ୍ଧାର, ମାନେ ଅନ୍ଧାର, ଆଉ କ'ଣ କହିବି। ସେ ଯାକ ଦେଖିକି ମୋର ଦେହ ମାନେ ଥରି ଉଠୁଥିଲା, କାଳେ ମୁଁ ଖସିଯିବି ବୋଲି ମୁଁ ଭାବୁ, ମାନେ ମୋତେ ଡର ଲାଗୁଥିଲା। ବିଶ୍ୱାସ କରନ୍ତୁ, ମୁଁ ଯେଉଁ ଭିଡ଼ିଓ କରୁଥିଲି ସେଇଟାକୁ ନେଇକି ମୋତେ ଡର ଲାଗୁଥିଲା। ତ କେଉଁଠି ନା କେଉଁଠି ଏଥର ଏ ବର୍ଷର ପରବଟା ଯେଉଁ ଯେଉଁ ମାନେ ଖୁସିରେ ସବୁ ଯାଇଥିଲେ ଦେଖିବା, ଏନ୍ଜୟ କରିକି ଆସିବା ବୋଲିକି, ସେ ଖୁସିଟା କିନ୍ତୁ ଜନତାଙ୍କ ଭିତରେ ଆଉ ଯେଉଁମାନେ ଖାସ କରିକି ଏଇ ଯେଉଁ ଟ୍ରାଫିକ୍ରେ ଯେଉଁମାନେ ଫସି ଯାଇଛନ୍ତି, ସେମାନଙ୍କ ଭିତରେ ନିହାତି କଷ୍ଟଟା ଦେଇଛି, ସେମାନଙ୍କ ମନକୁ ତ କଷ୍ଟ ଦେଇଛି। ଆଉ ବହୁତ ଜଣ, ମୁଁ ଏଇଟା କହିବା କଥା ନୁହେଁ କିନ୍ତୁ କହୁଛି କି ବହୁତ ଜଣ ପୋଲିସରେ ମଧ୍ୟ ଯେଉଁଟାକି ଚାକିରି କରୁଛନ୍ତି, ଆଉ ସେଇଟା ବି ଲୋକାଲ୍ ହିଁ, ସେମାନେ ବି କହିଛନ୍ତି କି ନାଇଁ, ଏଇଟା ବହୁତ ମାନେ ଏତେ ଇଏ ଟାଇପ୍ର କାମ ହେଲା କି ଯେଉଁଟାକି ସବୁ ଲୋକ ଫସିଗଲେ, ଏଇଟା ବୁଝିପାରୁଛନ୍ତି ତ? ସେମିତି ହିଁ ଆଉ କ'ଣ କରିବା, ଏଇଭଳିଆ ମାନେ ଫେସ୍ କଲୁ। ତାପରେ ତ ଆସିକି ମୋର ବି ଦେହ ଖରାପ ହେଇଗଲା, ସେ ଯେଉଁ ଥଣ୍ଡା ପବନ ବାଜିକି ଜ୍ୱର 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 ଲାଗିଲା। ଏବେ କିନ୍ତୁ ଠିକ୍ ଅଛି। ଆଉ ଭାତ ବି ଆଜି ମୁଁ ରୋଷେଇ କରିନି, ଆଜି କେହି ବି ଖାଇନଥିଲୁ ଭାତ। ସେମିତି ରୁଟି ବନେଇ ଦେଇଥିଲି, ଆଉ ଗତକାଲିର ସେଇ ଯେଉଁ ରାଜମା ଟିକେ ଥିଲା, ସେଇଥିରେ ହିଁ ଚଳେଇଦେଲୁ ମା ପିଲା। ଆଉ ଭଲ ତ ମୋତେ ଦେହ ଭଲ ଲାଗୁନି, କ'ଣ କରିବି ମୁଁ? ଏବେ ମୁଁ ମାନେ ସନ୍ଧ୍ୟାରେ ରୋଷେଇ କଲି ଭାତ, ଡାଲି ଆଉ ଆଳୁ ଦମ କରିଦେଇଛି। ସେମିତି ପିଲାମାନେ ଖାଇସାରିଲେଣି, ମୁଁ କିନ୍ତୁ ଖାଇନି, ଭଲ ବି ଲାଗୁନି ଦେହ ନା। ତ ସେମିତି ଆଉ କ'ଣ କହିବି, ମାନେ କଷ୍ଟ ଲାଗିଲା ଏଇ ବର୍ଷର ପରବଟାକୁ ଦେଖିକି ନା। ମୁଁ ଯେଉଁ ଇଚ୍ଛା କରିକି ଯାଇଥିଲି ସେଇ ଯେଉଁ ସିଙ୍ଗରମାନଙ୍କର ଟିକେ ଶୁଣିବି ବୋଲିକି, ସେଇଟା ହେଇପାରିଲା ନା କେଉଁ ଖୁସିରେ ବି ମାନେ ଆସିପାରିଲୁ ନହେଲେ ଘରକୁ। ମାନେ ଏତେ ଇଏ ଲାଗିଗଲା, ବିଶ୍ୱାସ କରନ୍ତୁ, କେଉଁ ବର୍ଷ ମୁଁ ମାନେ ଷ୍ଟାର୍ଟିଂ ଯେଉଁ ବର୍ଷଠୁ ହେଇଛି, ସେଇ ବର୍ଷରୁ ମୁଁ ଦେଖି ଆସୁଛି କି ଏଭଳିଆ ଦୃଶ୍ୟ କେବେ ବି ହେଇନି। ବିଶ୍ୱାସ କରନ୍ତୁ, ମୋ ନଜରରେ ତ ପଡ଼ିନି। ଆଉ ପ୍ରାୟ ଲୋକ ବି ସେଇଟା ହିଁ କହୁଥିଲେ କି ଏମିତିଆ ସିଚୁଏସନ୍, ମାନେ ଏଭଳିଆ ପରିସ୍ଥିତି କେବେ ବି ଆମେ ଜାଣିନୁ କି ଦେଖିନୁ। ତ ସେଇଟା ହିଁ, ଆଉ କ'ଣ କରିବା? ତ କାହାର କେତେ ଭୁଲ, କାହାର କେତେ ଠିକ୍, ମୁଁ ଏଇଟା କହିବିନି। କିନ୍ତୁ ଭୁଲ ରହିଲା କେଉଁଠି, ନିଶ୍ଚିତ ଭାବରେ ଏଇଟା ମାନେ ଅଣଦେଖା କରିବା କଥା ନୁହେଁ। ଯାହା ହେଲେ ବି ଏଇଟା ହେଉଛି ଜନତାଙ୍କ, ମାନେ ଲୋକଙ୍କ ପାଇଁ। ପ୍ରତ୍ୟେକ କୋଣ ଅନୁକୋଣରୁ କୋରାପୁଟ ଡିଷ୍ଟ୍ରିକ୍ଟକୁ ନେଇକି ଏସବୁ ଯାକ ଇଏ ହେଉଛି ନା। ତ ସବୁ ମାନେ ପଞ୍ଚାୟତ, ବ୍ଲକ, ଏଇ ସବୁ ଗାଁ ଗାଁ ଲେବଲର ସବୁ ଆସିକି ଏଇ ଯେଉଁ ନିଜର ଅନ୍ତର୍ନିହିତ ଯେଉଁ କଳା ସବୁ ଇଏ ଯାକକୁ ବାହାର କରିକି ଏଇସବୁ ଯାକରେ ଭାଗ ନେଇଛନ୍ତି। ତ ସେମାନଙ୍କର ନିଶ୍ଚିତ ଭାବରେ ତ ଆସିବେ ଦେଖିବା ପାଇଁ, ଏଇସବୁ ଜାଣିବା କଥା କି ଲୋକ ଆସିବେ। ତ ସେଇ ଭଳିଆ ମାନେ ଇଏ କରିବା କଥା ଥିଲା, ମାନେ ଏଇ ଯେଉଁ ଇଏ ମ୍ୟାପ୍ଟା ଯେଉଁଟାକି ଟ୍ରାଫିକ୍ର। ତ କ'ଣ ରହିଲା କ'ଣ ନାହିଁ, ସେଇଟା ଆମେ କ'ଣ କରିପାରିବା? ଯାହା ହେଲେ ବି ଆମେ ଗୋଟେ କହିପାରିବା। ଯଦି କେହି ଶୁଣୁଛନ୍ତି, ତାହେଲେ କ୍ଷମା ବି କରିବେ କି ଯଦି କିଛି ମୁଁ ଭୁଲ କହିଛି, କାହିଁକିନା ମୋ ଆଖି ସାମ୍ନାରେ ଯେଉଁଟା ମୋର ଘଟିଛି, ଯେଉଁଟା ମୁଁ ନିଜେ ଦେଖିଛି ଆଉ ଯେଉଁଟା ମୁଁ ନିଜେ ଶୁଣିଲି, ମୋତେ ଯିଏ ଲୋକ ପବ୍ଲିକ୍ କହିଲେ କଲେ, ଆଉ ମୁଁ ବି ଯେଉଁଟାକି ଅଙ୍ଗେ ନିଭେଇଛି, ସେଇଟା ହିଁ ମୁଁ ଆପଣଙ୍କ ସହ ସେୟାର କଲି। ଏଥିରେ କୌଣସି ମୁଁ ମାନେ କିଛି ମିଲାବଟ କରିକି କହିଦେଲି ବା କାହାଠୁ ଶୁଣିକି କ'ଣ କହିଦେଲି, ସେମିତିଆ ନାହିଁ। ଆଉ ଲୋକ ବହୁତ ପ୍ରକୃତରେ କୁହାଯାଉଛି କି ବିଜନେସ୍ ଏତିକି କଲା କି କ'ଣ ଏତିକି କୋଟିର କଲା, କିନ୍ତୁ ଜନତାଙ୍କ ଭିତରେ, କିନ୍ତୁ ହୃଦୟ ଭିତରେ ଯେଉଁ ଜନତା ଫେସ୍ କରିଛନ୍ତି ଏଇ ପ୍ରୋବ୍ଲେମ୍, ସମସ୍ତଙ୍କ ପାଇଁ ମୁଁ କହୁନି, ଯେଉଁ ଜନତା ସେଇ ଟ୍ରାଫିକ୍ ଇଏ ଭିତରେ ଯେଉଁମାନେ ଫସିକି ରହିଲେ, ସେଇଟା ବି ଟ୍ରାଫିକ୍ ତ ହୁଏ ହୁଏ, ସେଇଟା ନର୍ମାଲ। କିନ୍ତୁ ଏଇ ଯେଉଁ ଘଣ୍ଟା ଘଣ୍ଟା, 2.5 ଘଣ୍ଟା ମାନେ ପାଖରେ ପଡ଼ିନି ନା, ଗୋଟେ ରୋଡ଼ରେ 2.5 ଘଣ୍ଟା ଉପରେ। ଆମେ ସିନା 2.5 ଘଣ୍ଟା ଥିଲୁ, ଆମ ପୂର୍ବରୁ ଆହୁରି ସେଇଠି ଟ୍ରାଫିକ୍ ଜାମ୍ ଥିଲା। ତ ଭାବନ୍ତୁ ଗୋଟେ ଗୋଟେ ଲୋକ କେତେ ଘଣ୍ଟା ମାନେ ୱେଟ୍ କରିକି ଥିଲେ। ସେଇଭଳିଆ ହିଁ ଜିନିଷ। ତ ଆଶା କରୁଛି ବୁଝିପାରୁଥିବେ ମୁଁ ଯାହା ବି କହିଲି, ହୃଦୟର ସହ କହିଲି। ତ ସେଇଟା ହିଁ ଆଉ ପରବ ଉପରେ ଯାହା କିଛି ମାନେ ସେୟାର କରିବାର ଥିଲା, ଏଇଟା ହିଁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପରବର ଯେଉଁ ଯାହା ବି ମୋର ବ୍ଲଗ୍ ଆସିଛି ପସନ୍ଦ ଲାଗିଥିବ। ତ ଏ ଭିଡ଼ିଓକୁ ସେତିକି ହିଁ ବୁଝିବେ। ଆଉ ହୃଦୟର ସହ ମୁଁ ଯେଉଁ ନିଜର ଇଏ କଥାଟାକୁ ସମସ୍ତଙ୍କର ପରିପ୍ରେକ୍ଷୀରେ କହିବିନି, ମୁଁ ନିଜେ ଯାହା ଇଏ କରିଛି ମୁଁ ସେଇଟା ହିଁ କହିଲି। ତ ସେମିତି କିଛି ଆଉ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ପୁଣି ନେକ୍ସଟ ଆଉ ଗୋଟେ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ହାଜର ହେଇଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେତିକି ପର୍ଯ୍ୟନ୍ତ ରହିଲି। Good bye to everyone.